ଇଂଲଣ୍ଡ ବିପକ୍ଷ ମ୍ୟାଚରେ ଭାରତୀୟ ଖେଳାଳିମାନେ ପିନ୍ଧିଛନ୍ତି କଳା ବ୍ୟାଣ୍ଡ। ହେଲେ କାହିଁକି, ଜାଣିଲେ ଆଶ୍ଚର୍ଯ୍ୟ ହେବେ ଆପଣ। ବିଶ୍ୱକପ୍କୁ ନେଇ ଆଜି ଇକାନା କ୍ରିକେଟ ଷ୍ଟାଡିୟମରେ ଜାରି ରହିଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଲଢ଼େଇ। ଏହି ଦୁଇ ଶକ୍ତିଶାଳୀ କ୍ରିକେଟ ଟିମ୍ ମଧ୍ୟରେ ଅତି ରୋମାଞ୍ଚକପୂର୍ଣ୍ଣ ମ୍ୟାଚ୍ ଚାଲୁ ରହିଥିବା ବେଳେ ସମସ୍ତ ଖେଳାଳି କଳା ବ୍ୟାଣ୍ଡ ପିନ୍ଧି ପଡ଼ିଆକୁ ଆସିଛନ୍ତି। ତେବେ କେଉଁ କାରଣରୁ ଭାରତୀୟ ଖେଳାଳିମାନେ କଳା ବ୍ୟାଣ୍ଡ ପିନ୍ଧିଛନ୍ତି, ସେ ନେଇ ଅନେକ ଜାଗାରେ ଚର୍ଚ୍ଚା ଦେଖିବାକୁ ମିଳିଛି। ବିଶ୍ୱକପ୍ର 29ତମ ମ୍ୟାଚ୍ରେ ଭାରତୀୟ ଦଳର ସମସ୍ତ ଖେଳାଳିମାନେ ଏକ ବିଶେଷ କାରଣ ପାଇଁ କଳା ବ୍ୟାଣ୍ଡ ପିନ୍ଧିଛନ୍ତି। ସୂଚନା ଥାଉ କି, ଚଳିତ ଅକ୍ଟୋବର 23 ତାରିଖ ଦିନ ଭାରତର ପୂର୍ବତନ ଲୋକପ୍ରିୟ କ୍ରିକେଟର ବିଶ୍ୱ ସିଂ ବେଦୀଙ୍କ ଦେହାନ୍ତ ଘଟିଛି। ଏହାକୁ ନେଇ ସ୍ୱର୍ଗତ ବେଦୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଭାରତୀୟ ଦଳର ଖେଳାଳିମାନେ କଳା ବ୍ୟାଣ୍ଡ ପିନ୍ଧିଛନ୍ତି। ମ୍ୟାଚ୍ ଆରମ୍ଭରୁ ଖେଳାଳିମାନେ ବାହୁରେ କଳା ବ୍ୟାଣ୍ଡ ପିନ୍ଧି ପଡ଼ିଆକୁ ଓହ୍ଲାଇଥିଲେ। ତେବେ ସମସ୍ତ ଖେଳାଳି କଳା ବ୍ୟାଣ୍ଡ ପିନ୍ଧିବାକୁ ନେଇ ଟ୍ୱିଟର ହ୍ୟାଣ୍ଡେଲ ଜରିଆରେ ବିସିସିଆଇ ମଧ୍ୟ ସୂଚନା ଦେଇଛି। ଏଠାରେ କହି ରଖୁଛୁ ଯେ ବିଶ୍ୱ ସିଂ ବେଦୀଙ୍କ ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ଭାରତୀୟ ଦଳର ସେ ସର୍ବଶ୍ରେଷ୍ଠ ସ୍ପିନର ଥିଲେ। 1946 ସେପ୍ଟେମ୍ବର 25ରେ ବେଦୀ ପଞ୍ଜାବର ଅମୃତସରରେ ଜନ୍ମଗ୍ରହଣ କରିଥିଲେ। 1966ରେ ବେଦୀ ଭାରତ ପାଇଁ ଟେଷ୍ଟ ଡେବ୍ୟୁ କରିଥିଲେ।